ଧରିକି ନେ। ହଁ, ଫୋନ ଉଠା ତାକୁ ସେଠିକି।
ଟ୍ରିଟମେଣ୍ଟ କରାହେଉଛି ଆଉ।
ଧରିକି।
ବେଡ୍ ନମ୍ବର ଥିଲା କହିଲେ, ବେଡ୍ ନମ୍ବର ତମର କେତେ? 39।
ଏଗ୍ରିମେଣ୍ଟ ପ୍ଲସ୍ ଯେଉଁ ଆରସି। ହଁ, ଗାଡ଼ି ଆରସି। ତୁ ଆରସିଟା ମୋତେ ସାଙ୍ଗେ ସାଙ୍ଗେ ପଠା, ପୁରା ଏମର୍ଜେନ୍ସି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥାନ୍ତି। ଦେଖୁଛନ୍ତି, ମୁଁ ହସ୍ପିଟାଲରେ ପହଞ୍ଚିଲୁ। ମା ଆଡ଼ମିସନ୍ ହେଇଗଲା। ଯାହା ସବୁ ତାର ରହିଥିଲା ପ୍ରୋସେସ୍, ସେଇ ପ୍ରୋସେସ୍ରେ ହେଲା। ଆଶା ରଖୁଛି କି ମା ବହୁତ ଜଲ୍ଦି ଠିକ୍ ହେଇଯିବ। ମାଆକୁ ପୁଣି ଥରେ ଠିକ୍ ହେବାର ଦେଖିବୁ। ମାନେ କିଛି କହିବା, କିଛି ଭାବିବା ପୂର୍ବରୁ ହଠାତ୍ ବହୁତ ସିରିୟସ୍ ମା ହେଇଯାଇଥିଲା। ଘରେ କେହି ବି ନଥିଲେ। ସମୟଟା ଏତେ ସକାଳ ଥିଲା, 4:30 5ଟା ଭିତରର କଥା। ହଠାତ୍ ବହୁତ ଅସୁସ୍ଥ ହେଇଗଲା। ଆଉ ଘରେ କେହି ନଥିଲେ, କାହାକୁ ଖବର ଦେବା, କିଛି ପ୍ଲାନିଂ କରିବା ସେଭଳି ଅବସ୍ଥା ନଥିଲା। ତ କିଛି ସମୟ ଅପେକ୍ଷା କରି ତାର ଯେଉଁ ମେଡ଼ିସିନ ପତ୍ର ଗୁଡ଼ାକ ବନ୍ଦ ହେଇଥିଲା, ତାକୁ ନିହାତି ଆଣିବା ପାଇଁ, ସେତିକି ସମୟ ତାକୁ ଠିକ୍ ରଖିବା ପାଇଁ ଆମେ ସେଇ ମେଡ଼ିସିନ ଗୁଡ଼ିକ ଗାଁରେ ଦେବାକୁ ପଡ଼ିଥିଲା। ଆମ ଗାଁରେ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ସେଇଠି ଯେଉଁ ଯିଏ ଅଛନ୍ତି ଫାର୍ମାସିଷ୍ଟ ବାଲା, ତ ତାଙ୍କୁ ଡାକିଲୁ। ସେ ଖାଲି କିଛି ସମୟ ଠିକ୍ ରହିବେ ବୋଲି ସେଇଭଳିଆ ଟ୍ରିଟମେଣ୍ଟ କରିଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ ଡାକିକିରି ନେଇ ଆସିଲୁ, କାରଣ ଘରେ କେହି ନଥିଲେ ଆଉ ପରିସ୍ଥିତି ବି ସେମିତି। ତା ପର ରାତିରୁ ମୁଁ ଯାଇଛି, ମୋତେ ଖବର ହେଇଥିଲା। ଏମିତି ଏବେ ଆଣିକି ହସ୍ପିଟାଲରେ ଆମେ ପହଞ୍ଚେଇ ସାରିଛୁ, ଟ୍ରିଟମେଣ୍ଟ ଚାଲିଛି। ଆଶା କି ମା ବହୁତ ଜଲ୍ଦି ଭଲ ହେଇଯିବ। ବାକି କଥା ମୁଁ ଆଗକୁ କହିବି କ'ଣ ହେଇଥିଲା କ'ଣ ନାହିଁ, କାହିଁକିନା ଏଜ୍ ହେଇଗଲାଣି। ଏଜ୍ ହେଇଗଲା ପରେ ତ ଏମିତି ସବୁ ଜିନିଷ ହୁଏ। ଭଗବାନଙ୍କୁ ଡାକୁଛି, ମା ଆଉ କିଛି ଦିନ ଆମ ସାଙ୍ଗରେ ସୁସ୍ଥ ହେଇକି ରହୁ। ବାସ୍, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଥମ୍ବନେଲ୍ ଖୋଲିକି ଭିଡ଼ିଓ ଭିତରକୁ ଆସିଛନ୍ତି ତ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ।